ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଚାକିରି ବୟସ ସୀମା 32ରୁ 38କୁ ବୃଦ୍ଧି। ଏସ୍ସି ଏସ୍ଟି ପଛୁଆ ବର୍ଗଙ୍କ ପାଇଁ 5 ବର୍ଷ କୋହଳ। ଫାଇଦା ପାଇବେ ମହିଳା ଏବଂ ଭିନ୍ନକ୍ଷମ ପ୍ରାର୍ଥୀ। 5ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ, 12ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଆସନ୍ତାକାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ନେଇ ତାରିଖ। ରାଜ୍ୟପାଳଙ୍କୁ ଭେଟି ନିର୍ବାଚନ ପ୍ରସ୍ତୁତି ନେଇ ଅବଗତ କରାଇଲେ ରାଜ୍ୟ ନିର୍ବାଚନ ଆୟୋଗ। ପୋଲିସ ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସେପଟେ ସର୍ବଦଳୀୟ ବୈଠକରେ ବିଜେଡି ଏବଂ ବିରୋଧୀଙ୍କ ପ୍ରସ୍ତାବ, କଟକଣାରେ ହେଉ ଗାଁ ଭୋଟ, ଇସିଆଇ ଅନୁସାରେ ଖୁବ୍ ଶୀଘ୍ର ମାର୍ଗଦର୍ଶିକା। ପିଏମ୍ଙ୍କ ସୁରକ୍ଷାରେ କେମିତି ହୋଇଥିଲା ତ୍ରୁଟି, କେନ୍ଦ୍ରର ନା ରାଜ୍ୟର ଭୁଲ, ଯାଞ୍ଚ କରିବ ସୁପ୍ରିମକୋର୍ଟଙ୍କ ଉଚ୍ଚସ୍ତରୀୟ ତଦନ୍ତ କମିଟି। ନିଜ ନିଜ ଯାଞ୍ଚ ବନ୍ଦ କରିବାକୁ ନିର୍ଦ୍ଦେଶ। ରାଜ୍ୟ ଉପରେ ଦୋଷ ଲଦିବା ଭୁଲ, ଯୁକ୍ତିଯୁକ୍ତ ନୁହେଁ ଗୃହ ମନ୍ତ୍ରାଳୟର ନୋଟିସ୍। କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ନେଲେ କୋର୍ଟ କାହିଁକି ଅଛି, ପ୍ରଶ୍ନ କଲେ ସର୍ବୋଚ୍ଚ ଅଦାଲତ। ରକେଟ୍ ସ୍ପିଡ୍ରେ ବଢ଼ୁଛି କରୋନା, ମାତିଲାଣି ଓମିକ୍ରନ୍। 9 ଦିନରେ 20,000ରୁ ଅଧିକ ସଂକ୍ରମିତ। ସ୍ଥିତି ସମୀକ୍ଷା କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ବଢ଼ିଛି ସର୍ଭେଲାନ୍ସ, କିଶୋର ଏବଂ ବୁଷ୍ଟର ଡୋଜ୍ ଟିକାକରଣକୁ ଫୋକସ୍। ହସ୍ପିଟାଲ ସ୍ୱାସ୍ଥ୍ୟକର୍ମୀ ପ୍ରସ୍ତୁତ, ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ମୁକାବିଲା ରଣନୀତି ପାଇଁ ଆଲୋଚନା। ରାଜ୍ୟରେ ଶିଳ୍ପାୟନର ସୁବର୍ଣ୍ଣ ଅଧ୍ୟାୟ, 14ତମ ପର୍ଯ୍ୟାୟରେ ମେଗା ଶିଳାନ୍ୟାସ ଏବଂ ଉଦ୍ଘାଟନ ପର୍ବ। ମୋଟ 2359 କୋଟିର 11 ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 320 3200 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ। ଓଡ଼ିଶା ପାଲଟିଛି ପୂର୍ବ ଭାରତର ଶିଳ୍ପ ହବ୍। ନବୀନ କହିଲେ, ସବୁ କମ୍ପାନୀଙ୍କୁ ଜାରି ରହିବ ସରକାରଙ୍କ ସହଯୋଗ। ମିଆଁମାରର ଗଣତନ୍ତ୍ରବାଦୀ ନେତ୍ରୀ ଅନ୍ ସାନ୍ ସୁକିଙ୍କୁ ଜେଲ୍, 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଜୁଣ୍ଟା କୋର୍ଟ। ରୁଜୁ ହୋଇଥିଲା 3ଟି ଅପରାଧିକ ମାମଲା। କରୋନା ନିୟମ ଉଲ୍ଲଂଘନ ଏବଂ ବେଆଇନ ୱାକିଟକି ହାସଲ କରିଥିବା ନେଇ ହୋଇଥିଲା ଅଭିଯୋଗ। ଗତବର୍ଷ ଫେବୃଆରୀରୁ ବନ୍ଦୀ ଅଛନ୍ତି ସୁକି। ନିନ୍ଦା କଲା ନୋବେଲ ଶାନ୍ତି କମିଟି। ତେଲ ନିଆଁରେ ଜଳୁଛି ପୁରା କାଜାଖସ୍ତାନ। ଆନ୍ଦୋଳନକାରୀ ଏବଂ ପୁଲିସଙ୍କ ସଂଘର୍ଷରେ 164 ଜଣଙ୍କ ମୃତ୍ୟୁ। ବିଦେଶୀଙ୍କ ସହ 6000ରୁ ଅଧିକ ଲୋକ ଗିରଫ। ରୁଷରୁ ସେନା ଆସିବା ପରେ ସ୍ଥିତି ନିୟନ୍ତ୍ରଣ। ବିନା ଚେତାବନୀରେ ଗୁଳି ନିର୍ଦ୍ଦେଶକୁ ବିଶ୍ୱବ୍ୟାପୀ ନିନ୍ଦା। ପେଟ୍ରୋଲ ଗ୍ୟାସ୍ ଦର ଦୁଇଗୁଣା ହେବାରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ।